ବନ୍ୟା ବିପନ୍ନଙ୍କ ପାଇଁ ବଡ଼ ଘୋଷଣା, କାହାକୁ କେତେ ଟଙ୍କା ମିଳିବ ଘୋଷଣା କଲେ ରାଜସ୍ବ ମନ୍ତ୍ରୀ। ହଁ ଆଜ୍ଞା, ବନ୍ୟା ପାଣି କମିଛି ସତ, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ସାତ ସାତଟି ଜିଲ୍ଲା ଏବେ ବନ୍ୟା ମାଡ଼ରେ ବେହାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଥିବା ବେଳେ ଏବେ ବନ୍ୟା ବିପନ୍ନଙ୍କ ପାଇଁ ବଡ଼ ସହାୟତା ରାଶି ଘୋଷଣା କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କାହାକୁ କେତେ ଟଙ୍କାର କ୍ଷତିପୂରଣ ମିଳିବ ତାହାର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇଛି। ଜାଣନ୍ତୁ କେତେ ଟଙ୍କା ମିଳିବ ସହାୟତା। ରାଜସ୍ବ ମନ୍ତ୍ରୀଙ୍କର ସୂଚନା ଅନୁସାରେ ଯେଉଁ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିଯାଇଛି, ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। କୃଷି ଏବଂ ରାଜସ୍ବ ବିଭାଗର କର୍ମଚାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଘୋଷଣା ଅନୁଯାୟୀ ଯଦି କାହାର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥାଏ, ତେବେ ତାଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ସେହିପରି ଆଂଶିକ କଚ୍ଚା ଘର ଭାଙ୍ଗିଥିଲେ 4,000 ଟଙ୍କା ଏବଂ କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେବଳ ଘର ନୁହେଁ, ବନ୍ୟାରେ ବ୍ୟାପକ ଫସଲ ହାନି ମଧ୍ୟ ହୋଇଛି। ଚାଷୀଙ୍କ ପାଇଁ ବଡ଼ ଘୋଷଣା କରି ସରକାର କହିଛନ୍ତି ଯେ ଫସଲ ନଷ୍ଟ ପାଇଁ ହେକ୍ଟର ପିଛା 8,500 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ। ସରକାରୀ ରିପୋର୍ଟ ମୁତାବକ ଏହି ବନ୍ୟାରେ ରାଜ୍ୟର ମୋଟ 22ଟି ଜିଲ୍ଲାର 88ଟି ବ୍ଲକ ଏବଂ 1458ଟି ଗାଁ ପ୍ରଭାବିତ ହୋଇଛି। ପ୍ରାୟ 8,63,909 ଜଣ ଲୋକ ଏହି ପ୍ରଳୟକାରୀ ବନ୍ୟାର ଶିକାର ହୋଇଛନ୍ତି। ସରକାରୀ ସହାୟତା ତ ଘୋଷଣା ହୋଇଛି, କିନ୍ତୁ ଏହି ସହାୟତା ରାଶି ପ୍ରକୃତ ହିତାଧିକାରୀଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ବନ୍ୟା ସମ୍ପର୍କିତ ସମସ୍ତ ଲାଇଭ୍ ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।